ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ପକ୍ଷରୁ ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ, ବର୍ତ୍ତମାନ ଦେଶର ନାଗରିକମାନେ ଜୁନ୍ 14ରୁ 2026 ପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ଆଧାର କାର୍ଡ ଅପଡେଟ୍ କିପରି କରିବେ ଅନଲାଇନ୍ ମାଧ୍ୟମରେ? ପ୍ରଥମେ UIDAIର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ନିଜର ଆଧାର ନମ୍ବରକୁ ରେଜିଷ୍ଟର ମୋବାଇଲ ନମ୍ବର ଆସିଥିବା OTP ଦେଇ ଲଗ୍ଇନ୍ କରନ୍ତୁ। ଏହାପରେ ଡକ୍ୟୁମେଣ୍ଟ ଅପଡେଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନିଜର ତଥ୍ୟ ଯାଞ୍ଚ କରିବା ପାଇଁ ଏହାପରେ କ୍ଲିକ୍ କରନ୍ତୁ। ତାପରେ ପରିଚୟ ପ୍ରମାଣ ଏବଂ ଠିକଣା ପ୍ରମାଣର ସ୍କାନ୍ କପି 2 MBରୁ କମ୍ ସାଇଜ୍ ଅପଲୋଡ଼ କରନ୍ତୁ। ସବମିଟ୍ କରିବା ପରେ ଏକ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ବା URN number ମିଳିବ, ଯାହାଦ୍ୱାରା ଆପଣ ନିଜ ଅପଡେଟ୍ର ଷ୍ଟାଟସ୍ ଚେକ୍ କରିପାରିବେ। ଆଧାର କାର୍ଡ ଅପଡେଟ୍ କାହିଁକି ଜରୁରୀ? UIDAI ଅନୁଯାୟୀ, ଯେଉଁମାନେ ନିଜର ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି କରିଥିଲେ ଏବଂ ଏହି ସମୟ ମଧ୍ୟରେ କୌଣସି ଥର ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ନିଜର ପରିଚୟ ପ୍ରମାଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ଠିକଣା ପ୍ରମାଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏହାଦ୍ୱାରା ଠକେଇ ରୋକାଯିବା ସହ ଆଧାର ସମ୍ବନ୍ଧୀୟ ତଥ୍ୟକୁ ସଠିକ୍ ରଖିବାରେ ସାହାଯ୍ୟ ମିଳିବ।